ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ ନିର୍ମିତ ହୋଇଥିବା ଦୋକାନ ଗୃହର ଦୁର୍ନୀତିର ତଦନ୍ତ ଦାବିରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଥିଲେ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବିଜେଡି କର୍ମୀ ଆସି ତଦନ୍ତ ଦାବିରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଅନୁପସ୍ଥିତିରେ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହାଙ୍କ ଉପସ୍ଥିତିରେ ସହାୟକ ଜିଲ୍ଲାପାଳ ଡକ୍ଟର ଲଲିତ ବାଗଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦୋକାନ ଗୃହର ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ କଣ୍ଟାବାଞ୍ଜିରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଜେଡି ନେତା ଅଜୟ ଦାସ।
ନମସ୍କାର। ଆଜି ସକାଳୁ ସକାଳୁ ଆମେ କଣ୍ଟାବାଞ୍ଜି ଏନ୍ଏସି ତରଫରୁ ଯେନ୍ ତିଆରି ହେଉଛି ଡାକ୍ତରଖାନା ସାଇଡ଼୍ରେ ଭେଣ୍ଡିଂ ଜୋନ୍ ଟିକେ ବୁଲିକିରି ଦେଖୁଥିଲୁ। ଆପଣମାନଙ୍କୁ ଟିକେ ସଚେତନ କରବା ଲାଗି ଦେଖିଲି। ଦେଖୁନ୍, ବର୍ତ୍ତମାନ 90,000 ଟଙ୍କା ଏଷ୍ଟିମେଟ୍ରେ ଭେଣ୍ଡିଂ ଜୋନ୍ ତିଆରି ହେଉଛି। ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ ଭିତରକେ ଟିକେ ଆସୁନ୍। 5 ଇଞ୍ଚି କାନ୍ଥି ଏବଂ ଏଇଟା ଯେନ୍ ଦେଇଛନ୍ ବିନା ଗ୍ରିଲ୍ରେ, ବିନା ସେଫ୍ଟିରେ। ଗୋଟେ ଦୋକାନୀ ଭାଇକେ ଆମେ ଏଇ ଦୋକାନୀ ହ୍ୟାଣ୍ଡ ଓଭର କଲା ପରେ କୌଣସି ଜିନିଷପତ୍ର ସେ ଭିତରେ ଯଦି ରଖବା, କୌଣସି ତାର ସେଫ୍ଟି ନାଇଁନ, ନା ଗ୍ରିଲ୍ ଲାଗିଛେ ନା କୌଣସି ପ୍ରକାର ଇଏ ହେଇଛେ। ଏଇ ଭେଣ୍ଡିଂ ଜୋନ୍ରେ ଜଣେ ଯଦି ସାମାନ ରଖଲା, ଜିନିଷ ରଖଲା ବେଲେ ରାତିରେ ଜଣେ ଯଦି ଚାହେବା କଣା କରିକିରି କିମ୍ବା ଟିଣକେ କାଢ଼ିଦେଲା ବେଲେ ଦୋକାନ ସବୁ ଖାଲି ହେଇଯିବା। ଏଇ ପ୍ରକାର ଏନ୍ଏସିର କାରବାର ଏବଂ 90,000 ଟଙ୍କା ଏଥିରେ ଖର୍ଚ୍ଚ କରିଛନ୍ ବୋଲିକି ମୁଇଁ ଯେତେବେଳେ କଥା ହେଲି ଏମି, ସେ ମୋତେ କହିଲେ ଯେ 90,000 ଟଙ୍କା ଏଷ୍ଟିମେଟ୍ ଅଛେ ବୋଲିକିରି। ଚାଲନ୍ତୁ, ଧରି ହେଇଥିବା ଗୋଟେ ଭେଣ୍ଡିଂ ଜୋନ୍ ଆପଣଙ୍କୁ ଦେଖାମି, କେନ୍ ପ୍ରକାର ବିନା ସେଫ୍ଟି, ବିନା ଚିନ୍ତାଧାରାରେ କଣ୍ଟାବାଞ୍ଜି ଏନ୍ଏସି ହରିଲୁଟ୍ କରୁଛେ, ତାର ଜ୍ୱଳନ୍ତ ପ୍ରମାଣ ଆପଣମାନଙ୍କୁ ଦେଖାବି। ଏବେ ଗୋଟେ ସଂଗଠିତ ଭେଣ୍ଡିଂ ଜୋନ୍ ଆପଣଙ୍କୁ ଖୋଲିକିରି ଦେଖାଉଛେ। ଏଟା ଗୋଟେ ଦୋକାନୀ ଭାଇକେ ଦିଆଯିବା। ଦେଖୁନ୍, କୌଣସି ପ୍ରକାର ସେଫ୍ଟି ନାଇଁନ। ଏଇଟା ଯଦି କାଢ଼ି ଦିଆଯିବା ତାହେଲେ ଦୋକାନ ଗୋଟେ ରାତିରେ ଖାଲି। ମଝି ଦିୱାଲ ବି ଏଟା ଦେଖୁନ୍, 5 ଇଞ୍ଚ ଦିୱାଲ, ସିଆଡ଼େ ବି 5 ଇଞ୍ଚ ଦିୱାଲ, ମଝି ମାନେ 5 ଇଞ୍ଚ ଦିୱାଲ ଏବଂ ଟୋଟାଲ ବିନା ସେଫ୍ଟିରେ କଣ୍ଟାବାଞ୍ଜି ଏନ୍ଏସି ଦୋକାନୀ ଭାଇମାନଙ୍କୁ କିଭଳିଆ ଠକବାର ଯୋଜନା କରୁଛନ୍ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଭୋକା ବନୁଛନ୍। କଣ୍ଟାବାଞ୍ଜି ଜନସାଧାରଣ ଏଟା ଜବାବ ନେବେ ଏବଂ ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ କହୁଛେ, ଯେନ୍ମାନେ ଏଇ ଜାଗାରେ ଦୋକାନ କରିବେ, ନିଜ ସେଫ୍ଟି ଲାଗି କଣ୍ଟାବାଞ୍ଜି ଏନ୍ଏସିରେ ଯାଇକରି ଜବାବ ମାଗୁନ୍।
କଣ୍ଟାବାଞ୍ଜିରୁ ରୁକ୍ଷ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।